ଆଜି ଆମେମାନେ ପୁଣି ବାହାରି ପଡ଼ିଛୁ। ଏଇଠି ଗୋଟେ ପାହାଡ଼ ଉପରେ ଗୋଟେ ମନ୍ଦିର ଅଛି। ଏଠି ତ ଚାରିଆଡ଼େ ମନ୍ଦିର ନା, ତ ଆମେ ଗ୍ୟାପ୍ ଅଛି। ଆପଣ ଭାବୁଥିବେ ମାନେ ପାଠ ପଢ଼ିତେ ଆସିଛନ୍ତି, ଏକ୍ଜାମ୍ ଦେଇତେ ଆସିଛନ୍ତି ନା ବୁଲତେ ଆସିଛନ୍ତି, ତ ମାନେ ଯାହା ଭାବିପାରନ୍ତି। କିନ୍ତୁ ଆମେ ଯଦି ଦୂରକୁ ଗୋଟେ ଆସିଛୁ ପଇସା ଖର୍ଚ୍ଚ କରିକି, ତା ଫାଇଦା ନ ଉଠେଇବୁ କେମିତି କୁହନ୍ତୁ ନା? ଜାଣିଛନ୍ତି, କାଲି ଆମେ ଲିଫ୍ଟରେ ଫସି ଯାଇଥିଲେ ତିନି ଜଣ ସାରା ଅଧଘଣ୍ଟେ ଧରିକି। ପୁଣି ଆଉଥରେ ଅନୁଜରକ ପୁଣି ଲିଫ୍ଟରେ ଫସିକି ଯାଉଛୁ ଆମେ। ଆମକୁ ଡର ଭୟ
ଡର ଭୟ କିଛି ନାହିଁ।
କିନ୍ତୁ ଆମେ ଟିକେ ବି କଷ୍ଟ କରିବାନି। ତିନିଟା ହିଁ ଫ୍ଲୋର୍, ତଥାପି ଆମେ ସବୁବେଳେ ଲିଫ୍ଟ ୟୁଜ୍ କରୁଛେ। ତ ଆମେ ଆଜି ପୁଣି ଭାବିଛୁ ଏଠିକା ଷ୍ଟାଇଲରେ ଟିକେ ଗଜରା ଫଜରା ଲଗେଇବୁ। ତ ଏଇଠି ତ ଆମେ ରହୁଛୁ, ତ ଏଇଠି ପୁରା ଲାଗିକି ଗୋଟେ ଭେଙ୍କଟେଶ୍ୱର ମନ୍ଦିର ଅଛି। ଆମେ ଆକ୍ଚୁଆଲି ଏଠିକି ଯିବାନି, ପାହାଡ଼ ଉପରେ ଆଉ ଗୋଟେ ଦୂରରେ ଗୋଟେ ମନ୍ଦିର ଅଛି, ସେଇଠିକି ଯିବା। ଆମେ ଆଗେ ଭାବିଲେ ଏଠିକି ଟିକେ ପଳେଇବା, ତାପରେ ଯିବା ଆର ମନ୍ଦିରକୁ। ଏଇଟା ହେଉଛି ପୁରା ଆମ ଯେ ରୁମ୍ ପାଖରେ ଭେଙ୍କଟେଶ୍ୱର ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ବାକି ପୁରା ଆମେ ସେଇଠୁ ଏଇଟା ଏଇଠି ପୁରା ପାଖରେ। ଆମକୁ ଗୋଟେ କିଏ ଗୋଟେ କହିଲା ଯେ ମନ୍ଦିର ଫ୍ରିରେ ଗଜରା ଦେଉଛନ୍ତି, ସେଇଥିପାଇଁ ଆମେ ଚାଲି ଆସିଛୁ ଫ୍ରିରେ ଗଜରା ନେଇତେ। କେହି ତ ନାହାନ୍ତି ଏଇଠି, ଆମକୁ କିଏ ଦେବ ଗଜରା? ବହୁତ ବଢ଼ିଆ ହେଇଛି ମନ୍ଦିରଟା। ବାକି ଆମକୁ ଫ୍ରିର ଗଜରା ମିଳିଲାନି, କାହିଁକିନା ଏଠି ସକାଳେ ଦେଉଥିଲେ, ଏବେ କେହି ନାହାନ୍ତି। ମନ ଦୁଃଖ ଆମର। ଫ୍ରିର ଗଜରା ତ ପାଇଲୁ ନାହିଁ, ମନ୍ଦିରରୁ ଟିକେ ଦର୍ଶନ କରିକି ପଳେଇ ଆସିଲୁ। ଅଟୋ ବି ଏଠି ପାଖରେ ମିଳୁନି, ତ ଆମେ ଟିକେ ଆଗକୁ ଯାଉଛୁ ଚାଲି ଚାଲି ଅଟୋ ଖୋଜିତେ। ତାପରେ ଯିବା। ସେ ପାହାଡ଼ ଭିତରେ ଗୋଟେ ବଢ଼ିଆ ମନ୍ଦିରଟା ଅଛି, ମାନେ ଆମେ ଛାତ ଉପରେ ରହିକି ଦେଖି ସେ ମାନେ ମନ୍ଦିରଟାକୁ। ତ ବାହାରି ପଡ଼ିଛି, ଯିବା ଆଉ। ଓ ଅଟୋ ବାଲେ ଭୈୟା, ସେମାନେ ସବୁ ଫୁଲ୍ ହେଇକି ଯାଉଛନ୍ତି। ଆଗରୁ କିଛି ଆମ ସାଙ୍ଗମାନେ ଚାଲୁଛନ୍ତି। ଆମେ ଝିଅ ଛୁଆଟା ଏତେ ବାଟ ଯାଇପାରିବାନି ନା, ପ୍ରୋଟେକ୍ଟ କରତେ ଯାଉଛନ୍ତି। ଆଉ ଚାରିଆଡ଼େ ପାହାଡ଼, ପୁରା ସରାଉଣ୍ଡିଂ ପାହାଡ଼ ଏଠି। ସେମାନଙ୍କୁ ଆମେ ଡାକିକି ରିକ୍ୱେଷ୍ଟ କରିକି ଆଣିଲେ ଆମକୁ ପ୍ରୋଟେକ୍ଟ କରିବେ ବୋଲେ, ଦେଖିଲା ସେମାନେ ଷଣ୍ଢରକ ଆଗରେ ଚାଲିଛନ୍ତି, ଆମେ ପଛରେ ପଡ଼ିକି ଚାଲିଛେ। ପୋଲ ଉପରେ ଚାଲି ଚାଲି ଚାଲିଛୁ, ବାକି ପୋଲରେ ତଳେ ପାଣି ନାହିଁ, କଚରା ସବୁ ପଡ଼ିଛି। ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ବହୁତ ସାରା କଚରା ପଡ଼ିଛି। ଦେଖାନ୍ତି ଯେ ଗୋଟେ ଇମ୍ପ୍ରେସନ୍ ଖରାପ ପଡ଼ିବ। ଆଉ ଫାଇନାଲି ଅଟୋରେ ବସିଗଲୁ। ଆମେ ଫାଇନାଲି ଅଟୋରେ ବସିଗଲୁ। ଇଏ ଏଠି ଝୁଲୁଛି। ସରି ସରି ସରି, ମୁଁ ଆଉ
ହର ହର ଶମ୍ଭୁ ଶମ୍ଭୁ ଶମ୍ଭୁ।
ତ ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ତ ଏଇପଟେ ରାସ୍ତା ଯାଇଛି ପୁରା ଉପରେ, ପୁରା ପାହାଡ଼ ଉପରେ ମନ୍ଦିରଟା। ହାଇ, ତ ଆମେ ପାହାଡ଼ ଉପରକୁ ଏବେ ଉଠୁଛୁ।
ଦେଖାଉନି ନା, ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
ଗୋଡ଼ ପାଇଁ ଏତିକି କଥା ଗଲାଣି ନାହିଁ।
ବ୍ଲାକ୍ ଦେଖାଯାଉଛି।
ବେଶୀ ମନ୍ଦିର ଅବଶ୍ୟ ବେଶୀ ଦୂର ନୁହେଁ, ଏଇଠି ପାଖ।
ପିଲାଟା ଖାଲି ରାଗୁଛି।
ଖାଲି ତ ରାଗୁଛ।
ମୁଁ ରାଗେନି, ସେଟା ସମସ୍ତେ ଜାଣିଛ।
ଏ ସବୁବେଳେ ରାଗୁଛ।
ମୁଁ ରାଗେନି।
ହଁ, ଦିଅ ଦିଅ, ପଞ୍ଚି ବନ, ହଁ, ପଞ୍ଚି ବନୁ ନା।
ବଢିଆ ବଢିଆ ପବନ ଦଉଛି। ଚାଲିଛି ତାପରେ।
ଆରେ ବିଶ୍ୱନାଥ, ଆରେ ତୁମେ ଏଇରେ କହିଲେ ହବ ନା?
ହେଇପଡ଼ ହେଇପଡ଼, ପ୍ରୋବ୍ଲେମ୍ ହବ ପୁଣି। ଜଣା ନାହିଁ କିଏ କୋଉଠି ହବ।
ମା, ଆଉ ଜଣେ କିଏ ଚଢିକି ଯାଉଛି ଦେଖ। ବା ଭାଇ ମାନେ ପୁରା ହନୁମାନଙ୍କର ଚଢି ଚଢି ଚାଲିଗଲେ ସବୁ ହେଲା। ମୁଁ ବି ଚଢିବି। ମୁଁ କଣ କାହାକୁ କଣ? ତ ଏଇଟା ହେଉଛି ସେ ମନ୍ଦିର, ଆମେ ଆସିକି ପହଞ୍ଚିଛେ। ତ ପୁରା ଏଠି ପାହାଡ଼ ଉପରେ ସମସ୍ତେ ସେଲ୍ଫି ମେଲଫି ନେବାର ବ୍ୟସ୍ତ ଅଛନ୍ତି। ତ ଏଇଟା ହଉଛି ସେ ମନ୍ଦିର। ପୁରା ପାହାଡ଼ ଉପରେ। ଦୂରରୁ ସବୁ ଦେଖାଯାଉଛି ଘର ଗୁଡ଼ା ସବୁ କେତେ ସୁନ୍ଦର। ଆମେ ବି ସେଇଠି କେଠି ସେଇ ବିଲ୍ଡିଂ ଗୁଡ଼ା ଭିତରେ କେଇଟା ଗୋଟେ ରୁହେ ବୋଧେ। ଆସ।
ସେ ଲୋକ ଦେଖିଲେ ଛାଡ଼ି ଯାଉଛି, ତା ଚୁଟି ଛାଡ଼ି ଯାଉଛି। ଏତେ ଯିବା କି ତା ଅବସ୍ଥା ଛୁଟିବ।
ଏଠି ଆମର ଗ୍ରୁପ୍ ସେଲ୍ଫି ନିଆ ଚାଲିଛି।
ହଁ।
ବହୁତ ବଢ଼ିଆ ହେଇଛି ଜାଗାଟା। ଏ ପୁରା ସିଡ଼ି ବାଟେ ଏଠି ଉପରେ ଅଛି ମନ୍ଦିର। ମୁଁ ଦେଖିପାରୁନି ଉପରେ, ମୁଁ ମନ୍ଦିର ଦେଖେଇଥିବି। ଏଇଠି ଏପଟେ ପୁଣି ସିଡ଼ି ଯାଇଛି। ବୁଲା ସରିଗଲା। ତ ଏଇ ମନ୍ଦିର ରହଲ ଟିକେ ଧୀରେ ସାଉଣ୍ଡ ବଜା। ତ ଆମେ ଏଇଠି ବସିଛେ ତଳେ ଆସିକି, ଅଟୋ ବାଲାଙ୍କୁ ଫୋନ୍ କରୁଛେ, ସେ ଆସିବ କହିଛି। ଥକିଗଲେଣି ନାହିଁ, ମୋତେ ତ ଥଣ୍ଡା ହେଇଛି ପ୍ରବଳ।
ଟାୟାର୍ଡ ହେଇଗଲୁଣି, ପାଣି ଫାଣି ମିଳୁନି ପିଇବା ପାଇଁ।
ପାହାଡ଼ରେ ଖାଲି କୁଦୁଛେ, ନାଚୁଛେ, ଫଟୋ ଉଠଉଛେ, ସେଇଥିରେ ଟାୟାର୍ଡ ହେଇଗଲୁଣି।
ପ୍ରଦେଶରେ ଏମିତି ଜାଗା ତ ଆମେ ବୁଲିବା ପାଇଁ ଆସିଥିଲେ। ଦେଖନ୍ତୁ, ଦେଖିଲା ବେଳକୁ ରାସ୍ତା ନାହିଁ, ବ୍ଲକ୍ ହେଇଛି ଚାରିଆଡ଼େ, ଚାରିଆଡ଼େ ଖାଲି ପାଣି ହିଁ ପାଣି, କାଦ ହିଁ କାଦ। ତ ଆମେ ବୁଲତେ ଆସିଥିଲେ, ହେଲେ ଅଟୋ ମିଳିଲାନି, ମେନ୍ ରୋଡ଼ ବାଟେ ଯାଇପାରିଲେନି, ସର୍ଟକଟ୍ ଟିକେ କାଟିଲେ, ହେଲେ ସର୍ଟକଟ୍ ବି ପହଞ୍ଚି ପାରିଲାନି। କ'ଣ କରିବା, ଏଇ କାଦ ରାସ୍ତାରେ ଯାଇତେ ପଡ଼ିବ। ଆଉ ଆମର ଖୋଜୁଛନ୍ତି ପିଲାମାନେ ରାସ୍ତା କେଉଁ ପଟେ ଅଛି, ମାନେ ରାସ୍ତା ମିଳୁନି। ଆଉ କ'ଣ କରିବା, ଯେଉଁ ପଟେ ହେଲେ ଟିକେ ଯାଇତେ ପଡ଼ିବ। ଆମର ଖାଇବା ଟାଇମ୍ ବି ହେଇଗଲାଣି, ଭୋକ ଲାଗିଲାଣି ଛୁଆମାନଙ୍କୁ।
ମ୍ୟାଡ଼ାମ ଫୋନ କରି ଗାଳିଲେଣି।
ଛୁଆମାନେ ପୁରା ଶୋଷିତ ଅବସ୍ଥାରେ ଅଛନ୍ତି, ତାଙ୍କର ହାଲତ ହିଁ ଖରାପ ହେଇଯାଇଛି।
ହଁ, ମୁଁ ଘରକୁ ଯିବି ଆଉ
ଏଲିନାଙ୍କୁ ବହୁତ ଆନନ୍ଦ ଲାଗୁଛି, କାହିଁକିନା ସିଏ ଏଭଳି ଏକ୍ସପିରିଏନ୍ସ ଏଭଳି ନେଇନଥିଲେ ଆଗରୁ, ଆଜି ନେଉଛନ୍ତି। ଏବେ ପଡ଼ିଯାଇଥାନ୍ତେ ସିଏ। ତ ଚାଲ ଆଗକୁ ଦେଖିବା କ'ଣ ହେଉଛି।
ଆମ ରାସ୍ତାକୁ ଦେଖନ୍ତୁ, ଆମେ ପୁରା ଚାଲିଛେ, ଦେଖନ୍ତୁ ଆଗକୁ ଆଗକୁ ଚାଲ।
ଅଢ଼େଇ କିଲୋମିଟର, 2.5 କିଲୋମିଟର ଚାଲିଲେଣି। ଏଇ ଦେଖନ୍ତୁ, ଶୁଭଲକ୍ଷ୍ମୀଙ୍କ ଫୋନ୍ ପଡ଼ିଗଲା କାଦରେ, କଣ୍ଟା ରାସ୍ତାରେ ଯାଉଥିଲେ, ପଡ଼ିଯାଇଛି।
ଯାଉଛି, ଫୋନ ପାଣିରେ ପଡିଯାଇଛି।
ତ କ'ଣ କରିବା, ଚାଲିତେ ପଡ଼ିବ, ଟେମ୍ପୋ ମିଳୁନି।
ମାନେ ଏରକ କାଦୁଅ ରାସ୍ତା ମୋ ଜୀବନରୁ ମାନେ ମୁଁ କ୍ରସ୍ କରିକି ଆସିନଥିଲି ବୋଧେ, ଗୋଟେ ରାସ୍ତା ଏମାନଙ୍କର। ଆଉ ତ ଫାଇନାଲି ଆମେ କେତେ ରାସ୍ତା ଅତିକ୍ରମ କରି ମେନ୍ ରୋଡ ଖୋଜି ଖୋଜିକା ପହଞ୍ଚିଗଲେ।
ମେନ୍ ରୋଡ।
ଶୋଷରେ ନାହିଁ ଅବସ୍ଥା, ତଣ୍ଟି ଶୁଖିଗଲାନି।
ଏ ପିଲାଟା ଆଇସ୍କ୍ରିମ ଖାଇଥାନ୍ତା, ଖାଇବାକୁ ଦେଇନି ମୁଁ।
ଆମେ କୋଲ୍ଡ ଡ୍ରିଙ୍କସ୍ ପିଇବୁ। ଆମେ ବାହାରିକି ଆସିଲେ 11:30 ବେଳେ, ଏବେ 3ଟା ବାଜତେ ଗଲାନି, ଭୋକ ବି ଲାଗିଲାନି। ରାସ୍ତାର କଣ୍ଡିସନ ତ ଆପଣମାନେ ଦେଖିପାରିଲେ। ଏବେ ବି ଭାବୁଛୁ ଆମ ଓଡ଼ିଶା ରାସ୍ତା ବହୁତ ବେଟର। କେତେ ବ୍ରିଜ ତିଆରି କରିଦେଇକି ଆସିଲେ, ସିଭିଲ ଇଞ୍ଜିନିୟର ବାଲା ଫିଲ୍ ଆସୁଛି। ଏଇଠି ଚାଲି ଚାଲିକା ଏବେ ଥମ୍ସଅପ୍ ପିଇବୁ ବୋଲି ରାସ୍ତାରେ ଅଟକିଛୁ।
ଫାଇନାଲି ଆମେ ଆମ ଜାଗାରେ ପହଞ୍ଚିଗଲେ। ତ ବହୁତ କଷ୍ଟରେ ପହଞ୍ଚିଲେ। ଆସିଲା ଡେଷ୍ଟିନେସନଟା ଏଇଟା।
ସମସ୍ତେ କଲେ।
ତ ପହଞ୍ଚିଗଲେ। ଏଇ ଆମର ଏଇ ଆସୁଛନ୍ତି ପଛରେ ଚାଲି ଚାଲିକା। ଏଠି ଟେମ୍ପୋର ଟିକେ ଅସୁବିଧା ହେଇଗଲା, ମିଳିଲାନି, ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ ହେଇଗଲା।